ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ପୂର୍ବ ଭିଡ଼ିଓରେ ମୁଁ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲି, ତା ସହିତ ଲଙ୍ଗ କୋଶ୍ଚିନ୍ଟା ପୁରା ସରିଯାଇଥିଲା। ତେବେ ଆଜିର ଏହି ଭିଡ଼ିଓରେ ଆମେ ସର୍ଟ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ଯଦି ନନ୍ଦିଆ କେଶରୀ ନାଟକର ସବୁ ବିଭିନ୍ନ ପ୍ରକାର ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯଦି ପରୀକ୍ଷା ତୁମର କୋଶ୍ଚିନ୍ ଆସୁଛି, ତାହେଲେ ତୁମେ ଏହାର ଆନ୍ସର୍ କିପରି ଦେଇପାରିବ। ପ୍ରଥମ କୋଶ୍ଚିନ୍ କ'ଣ ରହୁଛି ଦେଖିବା। ନନ୍ଦିଆ କେଶରୀ କେଉଁ ପ୍ରକାରର ନାଟକ? ଏ ଯେଉଁ ନନ୍ଦିଆ କେଶରୀ ନାଟକଟି କେଉଁ ପ୍ରକାର ନାଟକ? ତେବେ କୋଶ୍ଚିନ୍ର ଆନ୍ସର୍ କ'ଣ ଲେଖିବ ନା କିମ୍ବଦନ୍ତୀମୂଳକ ନାଟକ। ଦ୍ୱିତୀୟ ନମ୍ବର କୋଶ୍ଚିନ୍ କ'ଣ ଦେଉଛି? ନାଟକକାର ମନୋରଞ୍ଜନ ଦାସ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ମାନେ ଯେଉଁ ଆମର ଏଇ ଯେଉଁ ନାଟକ ଯିଏ ଲେଖିଛନ୍ତି, ନାଟକକାର କିଏ ନା ମନୋରଞ୍ଜନ ଦାସ, କେବେ ଜନ୍ମଗ୍ରହଣ କରିଥିଲେ? ସେ କେବେ ନା 1923 ମସିହା ମାର୍ଚ୍ଚ 10 ତାରିଖରେ କ'ଣ ନା ଜନ୍ମଗ୍ରହଣ କରିଥିଲେ। ତୃତୀୟ କୋଶ୍ଚିନ୍ କ'ଣ ଦେଇଛି? ମନୋରଞ୍ଜନ ଦାସଙ୍କ ଜନ୍ମସ୍ଥାନ କେଉଁଠି? ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ମନୋରଞ୍ଜନ ଦାସ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ମନୋରଞ୍ଜନ ଦାସ କ'ଣ ନା କଟକର 42 ମୌଜାଠାରେ ସେ କ'ଣ ନା ଜନ୍ମଗ୍ରହଣ କରିଥିଲେ। ତାପରେ 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ମନୋରଞ୍ଜନ ଦାସ ନନ୍ଦିଆ କେଶରୀ ନାଟକ ପାଇଁ କେଉଁ କେଉଁ ପୁରସ୍କାର ପାଇଛନ୍ତି? ମନୋରଞ୍ଜନ ଦାସ ନନ୍ଦିଆ କେଶରୀ ନାଟକ ପାଇଁ ଶାରଳା ପୁରସ୍କାର ପାଇଛନ୍ତି। ସେ କେଉଁ ପୁରସ୍କାର ପାଇଛନ୍ତି? ନନ୍ଦିଆ କେଶରୀ ନାଟକ ଲେଖିକି ଶାରଳା ପୁରସ୍କାର ପାଇଛନ୍ତି। ପରୀକ୍ଷା ଯଦି କୋଶ୍ଚିନ୍ ଆସେ ଲେଖିବ। ତାପରେ କ'ଣ ଦେଇ ଦେଖିବା। 5 ନମ୍ବର କ'ଣ ଦେଇଛି କୋଶ୍ଚିନ୍? ନାଟକର କେଉଁ ନାଟକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ଲାଭ କରିଥିଲେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବହୁତ ସମୟରେ ଆସେ, ଏଇଟା ମନେ ରଖିବ। ନାଟକର କ'ଣ ନା ଅରଣ୍ୟ ଫସଲ ନାଟକ ପାଇଁ 1971 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା କ'ଣ ନା ପୁରସ୍କାର ପାଇଥିଲେ। ନାଟକର କେଉଁ ନାଟକ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପାଇଥିଲେ? ଏଇଟା କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଁ କେଉଁ ନାଟକ ପାଇଁ ପୁରସ୍କାର ପାଇଥିଲେ ନା ଅରଣ୍ୟ ଫସଲ। କିନ୍ତୁ ଓଡ଼ିଆ ସାହିତ୍ୟର ପାଇଁ କେଉଁ ପୁରସ୍କାର ପାଇଥିଲେ ସିଏ ନା ନାଟକର ଛୋଟ ନାଟକ ପାଇଁ 1964 ମସିହାରେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ତାପରେ କ'ଣ ଦେଇ ଦେଖିବା। ଦେଇଛି ବିଜୟ ମିଶ୍ରଙ୍କ ଦୁଇଟି ନାଟକର ନାମ ଲେଖ। ବିଜୟ ମିଶ୍ରଙ୍କ ଦୁଇଟି ନାଟକର ନାମ କ'ଣ ରହୁଛି ନା ଗୋଟେ ହେଉଛି ତିମିରି ଅର୍ଥ, ଆଉ ଗୋଟେ ହେଉଛି ଜନନୀ। ତିମିରି ଅର୍ଥ 1965 ମସିହାରେ, ଜନନୀ ହେଉଛି 1960 ମସିହାରେ। ନନ୍ଦିଆ କେଶରୀ ନାଟକର ନାୟିକାଙ୍କର ନାମ ଲେଖ। ନନ୍ଦିଆ କେଶରୀ ନାଟକର ନାୟିକା କିଏ ନା ନିଜେ ନନ୍ଦିକା। ନନ୍ଦିଆ କେଶରୀ ନାଟକର ନାୟକ କିଏ? 9 ନମ୍ବର କୋଶ୍ଚିନ୍ କ'ଣ ରହୁଛି? ନାୟକ ହେଉଛି ଚୋଡ଼ଗଙ୍ଗ ଦେବ। 10 ନମ୍ବର କୋଶ୍ଚିନ୍, ନନ୍ଦିକାଙ୍କ ପିତାଙ୍କ ନାମ କ'ଣ ଥିଲା? ନନ୍ଦିକାଙ୍କ ପିତାଙ୍କ ନାମ କ'ଣ ଥିଲା ନା ତାଙ୍କ କ'ଣ ଥିଲା ତାଙ୍କ ନାଁ? ସୁବର୍ଣ୍ଣ କେଶରୀ ପିତାଙ୍କର ନାଁ ଥିଲା। କେଶରୀ ବଂଶର ନରପତି ଥିଲେ, ଶେଷ ନରପତି, ତାଙ୍କ ନାଁ କ'ଣ ଥିଲା ନା ସୁବର୍ଣ୍ଣ କେଶରୀ। 11 ନମ୍ବର କ'ଣ ଦେଇଛି? ରାଜା ଚୋଡ଼ଗଙ୍ଗ କାହା ଦ୍ୱାରା ପ୍ରଚଣ୍ଡ ଶକ୍ତିର ଅଧିକାରୀ ପାଇଥିଲେ? ରାଜା ଚୋଡ଼ଗଙ୍ଗ ଦେବ ଗଙ୍ଗାଙ୍କ ଆଶିଷରେ କ'ଣ ନା ପ୍ରଚଣ୍ଡ ଅଧିକାର ହୋଇଥିଲେ। 12 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ସୁବର୍ଣ୍ଣ କେଶରୀ କାହାଠାରୁ ଜୈତ୍ରମଣି ପାଇଥିଲେ? ରାଜା ସୁବର୍ଣ୍ଣ କେଶରୀ ଗଡ଼ଚଣ୍ଡୀଙ୍କ ଠାରୁ କ'ଣ ନା ଜୈତ୍ରମଣି ପାଇଥିଲେ। 13 ନମ୍ବର କ'ଣ ନା କାଳିଆ କିଏ? କାଳିଆ କିଏ ନା ସୁବର୍ଣ୍ଣ କେଶରୀଙ୍କର ଜଣେ ପାଇକର ନାଁ ହେଉଛି କ'ଣ ନା କାଳିଆ। 14 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ସୁବର୍ଣ୍ଣ କେଶରୀ କେତେ ଦିନ ଗଡ଼ଚଣ୍ଡୀକୁ ଆରାଧନା କରିଥିଲେ? ସୁବର୍ଣ୍ଣ କେଶରୀ କ'ଣ ନା 21 ଦିବସ ଚଣ୍ଡୀଙ୍କୁ ଆରାଧନା କରି ଜୈତ୍ରମଣି ପାଇଥିଲେ। ସୁବର୍ଣ୍ଣ କେଶରୀ କ'ଣ ନା 21 ଦିବସ ଆରାଧନା କରି କ'ଣ ନା ଜୈତ୍ରମଣି ପାଇଥିଲେ। 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? କେଶରୀ ବଂଶର ଶେଷ ରାଜା କିଏ ଥିଲେ? କେଶରୀ ବଂଶର ଶେଷ ରାଜା କିଏ ଥିଲେ ନା ରାଜା କିଏ ନା ସୁବର୍ଣ୍ଣ କେଶରୀ ଥିଲେ। ଏ ଯେଉଁ ବିଷୟରେ ଯେଉଁ ଆମର ଯେଉଁ ରାଜାଙ୍କ ବିଷୟରେ ଡିସ୍କସନ୍ କରୁଛେ, ସୁବର୍ଣ୍ଣ କେଶରୀ କ'ଣ ନା ସେ କ'ଣ ନା କେଶରୀ ବଂଶର ଶେଷ ରାଜା ଥିଲେ। 16 ନମ୍ବର କ'ଣ ଦେଇଛି? ଚୋଡ଼ଗଙ୍ଗ ଦେବ ନନ୍ଦିକାର ସବୁ କ'ଣ କରିଛନ୍ତି? ଚୋଡ଼ଗଙ୍ଗ ଦେବ ପୁରୋହିତଙ୍କ ପରାମର୍ଶରେ ନନ୍ଦିକା ସବୁକୁ ସମ୍ମାନରେ କଟକଠାରୁ ଫେରାଇ ଦେଇଛନ୍ତି। ସମ୍ମାନ ସହିତ ନନ୍ଦିକା ସବୁ କ'ଣ ନା କଟକରେ କ'ଣ ନା ଚୋଡ଼ଗଙ୍ଗ ଦେବ ଫେରାଇ ଦେଇଛନ୍ତି। 17 ନମ୍ବର କ'ଣ ଦେଇଛି? ମହାଦଣ୍ଡପାଶ କିଏ? ମହାଦଣ୍ଡପାଶ ନନ୍ଦିଆ କେଶରୀ ନାଟକର ଅନ୍ୟତମ ଗୌଣ ଚରିତ୍ର। ଏହି ଚରିତ୍ରଟି ଚୋଡ଼ଗଙ୍ଗଙ୍କ ଶିବିରର ରକ୍ଷାକର୍ତ୍ତା। ମହାଦଣ୍ଡପାଶ କିଏ ନା ଚୋଡ଼ଗଙ୍ଗ ଦେବଙ୍କର ଯେଉଁ ଶିବିର ରକ୍ଷାକର୍ତ୍ତା ହେଉଛନ୍ତି ମହାଦଣ୍ଡପାଶ। ଉତ୍କଳର ମନ୍ତ୍ରୀ କିଏ? ବାସୁଦେବ ଏବଂ ପାଇକ ପଞ୍ଚାୟତର ଉପସ୍ଥିତି ସମ୍ପର୍କରେ ସେ ରାଜାଙ୍କୁ ସମ୍ବାଦ ଦେଇଛନ୍ତି।
ଯେଉଁ ପାଇକ ପଞ୍ଚୁଆ ଏବଂ ବାସୁଦେବ ଆସିଛନ୍ତି ବୋଲି ସେ କିଏ ନା ଇଏ ଶିବିରର ଯେଉଁ ରକ୍ଷାକର୍ତ୍ତା କ'ଣ ନା ରାଜାଙ୍କୁ କ'ଣ ସୂଚନା ଦେଇଛି। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ନନ୍ଦିକା କେଶରୀ କିପରି ମୃତ୍ୟୁବରଣ କରିଥିଲେ? ନନ୍ଦିକା କିପରି ମୃତ୍ୟୁବରଣ କରିଥିଲେ ନା ନନ୍ଦିକା କ'ଣ ନା ଯେଉଁ ପାଖରେ ଥିବା ହୀରା ମଧ୍ୟକୁ କ'ଣ ନା ସେ ଶୋଷି ଦେଇକି କ'ଣ ନା ମୃତ୍ୟୁବରଣ କରିଥିଲେ। ସେଇ ବିଷଟା ଶରୀରରେ ଖେଳିଯିବାରୁ କ'ଣ ନା ସେ ମୃତ୍ୟୁବରଣ କରିଥିଲେ। 19 ନମ୍ବର କ'ଣ ଦେଇଛି? ନନ୍ଦିକା ଚୋଡ଼ଗଙ୍ଗ ଦେବଙ୍କ ପାଖକୁ ଲୁଚି ଲୁଚି ଗଲାବେଳେ ସାଥିରେ କ'ଣ ନେଇଥିଲା? ନନ୍ଦିକା ଚୋଡ଼ଗଙ୍ଗ ଦେବଙ୍କୁ ଲୁଚି ଗଲାବେଳେ କ'ଣ ନେଇଥିଲା? ସମୟ ଜାଣିଛନ୍ତି, ଗୋଟା କ'ଣ ନା ଜୈତ୍ରମଣି ନେଇଥିଲା। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା ଆନ୍ସର। 20 ନମ୍ବର କ'ଣ ଦେଇଛି? ମାନବିକତାର ଅନ୍ୟ ନାମ କିଏ ବୋଲି ବାସୁଦେବ ନନ୍ଦିକାକୁ କହିଛି? ମାନବିକତାର ଅନ୍ୟ ନାମ ଚୋଡ଼ଗଙ୍ଗ ଦେବ ବୋଲି ନନ୍ଦିକା କ'ଣ ନା ବାସୁଦେବଙ୍କୁ କହିଛି। 21 ନମ୍ବର କିଏ? ଚମୁପତି କିଏ? ଚମୁପତି ନନ୍ଦିକା କେଶରୀ ନାଟକର ଅନ୍ୟ ଜଣେ ଗୌଣ ଚରିତ୍ର। କର୍ତ୍ତବ୍ୟ ସମ୍ପାଦନ କ୍ଷେତ୍ରରେ ଏହି ଚରିତ୍ରଟି ସେନାପତିର ଭୂମିକା ନିର୍ବାହ କରିଥାଏ। ଚମୁପତି କିଏ? ଜଣେ ସେନାପତି। 22 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନନ୍ଦିକା କେଶରୀ ନାଟକ କେବେ ଏବଂ କେଉଁ ସଂସ୍ଥା ଦ୍ୱାରା ପ୍ରଥମେ ଅଭିନୀତ ହୋଇଥିଲା? ଯଦି କ୍ୱେଶ୍ଚିନ୍ ଆସେ, ଉତ୍ତର କ'ଣ ଲେଖିବ? ନନ୍ଦିକା କେଶରୀ ନାଟକ 1984 ମସିହା ଫେବୃଆରୀ 19 ତାରିଖରେ ଅଭିନୟ ସଂସ୍ଥା ଦ୍ୱାରା କ'ଣ ନା ପ୍ରଥମେ ଅଭିନୀତ ହୋଇଥିଲା। ଅଭିନୟ ସଂସ୍ଥା ଦ୍ୱାରା 1984 ମସିହା ଫେବୃଆରୀ 19 ତାରିଖରେ ଅଭିନୟ ହୋଇଥିଲା। ତାପରେ କ'ଣ ଦେଇଛି କ୍ୱେଶ୍ଚିନ୍? ବାସୁଦେବ କିଏ? ବାସୁଦେବ ହେଉଛି କିଏ ନା ନନ୍ଦିକାଙ୍କର କ'ଣ ନା ପିଲାଦିନ ସଖା ସାଥୀ ଏବଂ କ'ଣ ନା ରାଜା ସୁବର୍ଣ୍ଣ କେଶରୀଙ୍କର କ'ଣ ନା ସେନାପତି। ଏଠି ଦେଇଛି ଅଲଗା କ୍ୱେଶ୍ଚିନ୍ ଆନ୍ସର୍, କିନ୍ତୁ ତୁମେ ଏହା ହିଁ ଲେଖିବ ହେଲା। ବାସୁଦେବ ବାହିନୀପତି ଉତ୍କଳର ମନ୍ତ୍ରୀ, ଏତେ କିଛି ଲେଖିବା ଦରକାର ନାହିଁ। ତୁମକୁ ଲେଖିବ ସେ କ'ଣ ନା ନନ୍ଦିକାଙ୍କର ସଖା ଏବଂ ଯେଉଁ ରାଜା ସୁବର୍ଣ୍ଣ କେଶରୀଙ୍କ ସେ ମନ୍ତ୍ରୀ ଥିଲେ। 24 ନମ୍ବର କ'ଣ ଦେଇଛି? କାହାର ଆଶୀର୍ବାଦ ଭିକ୍ଷା ନବାବକୁ ପୁରୋହିତ ଚୋଡ଼ଗଙ୍ଗ ଦେବଙ୍କୁ ପରାମର୍ଶ ଦେଇଛନ୍ତି? ବିଷ୍ଣୁପତି ମା ଗଙ୍ଗାଙ୍କର ଭିକ୍ଷା କରିବାକୁ ପୁରୋହିତ ଚୋଡ଼ଗଙ୍ଗ ଦେବଙ୍କୁ କ'ଣ ନା ପରାମର୍ଶ ଦେଇଛନ୍ତି। 25 ନମ୍ବର କ'ଣ ଦେଇଛି? ଗଡ଼ଖାଇର ଗୁପ୍ତ ସୁଡ଼ଙ୍ଗରେ ନନ୍ଦିକା କ'ଣ କରୁଥିଲେ? ଗଡ଼ଖାଇର ଗୁପ୍ତ ସୁଡ଼ଙ୍ଗରେ ନନ୍ଦିକା ନଦୀ ସ୍ନାନ ପାଇଁ ବ୍ୟବହାର କରୁଥିଲେ, ଯାହାର ରକ୍ଷାର ଅଧିକାରିଣୀ ଏବେ ମଧ୍ୟ ନନ୍ଦିକା ଅଟନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? 26 ନମ୍ବର, ସୈନ୍ୟମାନଙ୍କ କ୍ଷେତ୍ରରେ କ'ଣ ଦେଖାଦେଇଛି ବୋଲି ଚମୁପତି ଚୋଡ଼ଗଙ୍ଗଦେବଙ୍କୁ କହିଥିଲେ? ସୈନ୍ୟମାନଙ୍କ ମଧ୍ୟରେ ନିଷ୍କ୍ରିୟତା ଦେଖାଦେଇଛି ବୋଲି ଚମୁପତି ଚୋଡ଼ଗଙ୍ଗଦେବଙ୍କୁ କହିଥିଲେ। ନିଷ୍କ୍ରିୟତା ଦେଖାଦେଇଛି ବୋଲି ଚୋଡ଼ଗଙ୍ଗଦେବଙ୍କୁ କହିଥିଲେ। 27 ନମ୍ବର କ'ଣ ଦେଇଛି? ନନ୍ଦିକାର ବିଚାରରେ ତାଙ୍କ ପିତାଙ୍କ ଶାସନ କିପରି ଥିଲା? ମାନେ ଯେଉଁ ନନ୍ଦିକାଙ୍କର ବିଚାରରେ, ମାନେ ତାଙ୍କର ନଜରରେ ତାଙ୍କ ପିତାଙ୍କର ଶାସନ କିପରି ଥିଲା? ଉତ୍ତର, ନନ୍ଦିକାଙ୍କ ବିଚାରରେ ତାର ପିତା ସୁବର୍ଣ୍ଣକେଶରୀ ଶାସନ କ'ଣ ହେଉଛି ନା ଏକ କଳଙ୍କିତ ଶାସନ ଥିଲା। 28 ନମ୍ବର କ'ଣ ଦେଇଛି? ଚୋଡ଼ଗଙ୍ଗକୁ କିଏ ସୁବର୍ଣ୍ଣ କେଶରୀଙ୍କ ଜୈତ୍ରମଣି ଦେଇଛି? ସୁବର୍ଣ୍ଣ କେଶରୀଙ୍କ ଜୈତ୍ରମଣି କିଏ ଦେଇଛି? ତାଙ୍କର ନିଜର କନ୍ୟା କିଏ ଦେଇଛି? ନନ୍ଦିକା କ'ଣ ଦେଇଛି ନା ଜୈତ୍ରମଣି ଦେଇଛି। ତେବେ ସବୁଯାକ ସର୍ଟ କ୍ୱେଶ୍ଚନ୍ ମୁଁ ଆଜି ଡିସ୍କସନ୍ କରିଦେଇଛି। ପରୀକ୍ଷାରେ ଏଇଭଳି ଟାଇପ୍ର ହିଁ ସର୍ଟ କ୍ୱେଶ୍ଚନ୍ ଆସିବ। ଏଇ ଆସିବ ବୋଲି ଏକ୍ଜାକ୍ଟ ମୁଁ କହିପାରିବିନି, ତ ଏଇଭଳି ଟାଇପ୍ର କ୍ୱେଶ୍ଚନ୍ ଆସିବ। ତେବେ ଏହି ୟୁନିଟ୍ ଆଜି ଏଇଠି ଶେଷ ହୋଇଯାଇଛି। ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇଯିବେ। ତେବେ ଆଜିର ଭିଡ଼ିଓ ଏଇଠି ଶେଷ ହୋଇଯାଇଛି। ମୁଁ ଆପଣମାନଙ୍କ ସହିତ ଦେଖାହେବି ପୁଣି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଧନ୍ୟବାଦ।